ବାବୁରେ ଦଶାନନ, ସୁଖେ ତୁହି ଯାଇଅଛୁ ନିଦ୍ରା। ତୋର ଆରାଧ୍ୟ ଯଦି ବାନର ହସ୍ତୁ ପାଇନ ପଶନ, ଅହରହ କାନ୍ଦୁଅଛି ସେଇ, କିନ୍ତୁ ନ କାନ୍ଦଇ ଅର୍ତ୍ତନାଦ ହନ। ହଁ ବାପ, ଯାଉଅଛି ତୋର ଲଙ୍କାପୁର ଛାଡ଼ି। ରାମଦୂତ ପ୍ରବେଶିଛି ଅଶୋକ ବିପିନେ, ରାମଦୂତ ପ୍ରବେଶିଛି ଅଶୋକ ବିପିନେ, ରାମଦୂତ ପ୍ରବେଶିଛି ଅଶୋକ ବିପିନେ।
ନା ମାତା, ସପରିବାର ସାଜି ଏ ଲଙ୍କା ଭୁବନ। କିବା ଦୋଷ କଲା ଏ ଦାସ ଯେ କାହିଁ ପାଇଁ ଛାଡ଼ିଯାଅ ଏ ସ୍ୱର୍ଣ୍ଣମୟୀ ଲଙ୍କା?
କାହିଁ ପାଇଁ ନିଦ୍ରାରେ ହୁଅ ବିଚଳିତ?
ନା ମନ୍ଦୋଦରୀ, ସେ କିଛି ନୁହେଁ। କହିଗଲେ ଲଙ୍କା ଦେବୀ, ରାମଦୂତ ପ୍ରବେଶିଛି ଅଶୋକ ବିପିନେ।
ସ୍ୱାମୀ।
ଆଜ ସେହି ରମଣୀକୁ
ନା
କରି ପ୍ରୀତି ଭିକ୍ଷା
ସ୍ୱାମୀ,
ଖଣ୍ଡେ ତାର ଆଙ୍କି ଦେବି
ନା ସ୍ୱାମୀ, ନା।
ଅଶେଷ ଚୁମ୍ବନ।
ଲଙ୍କା କଥା।
ମନ୍ଦୋଦରୀ!
ସାମାନ୍ୟ ବାଣ ଭିତରେ ନ ପଳାଅ ମନ।
ମନ୍ଦୋଦରୀ! ଆରେ ହିତ ଉପଦେଶ ଶୁଣାଉଛ କିମ୍ବା, ହିତ ଉପଦେଶ ଶୁଣାଉଛ କିମ୍ବା, ଦେବୀ ସଭା କୁମାର। ପରମ ପାଇଛି, ପରମ ପାଇଛି, ଆଉ ଶୁଣ ମନ୍ଦୋଦରୀ, ହେଲେ ହେଉ ପଛେ ଲଙ୍କା ପତନ, ସାରା ରାଜ୍ୟ ଯାଉ। ହେଲେ ହେଉ ପଛେ ଲଙ୍କା ପତନ, ସାରା ରାଜ୍ୟ ଯାଉ। ଶୁଣ ମନ୍ଦୋଦରୀ, ଆଲୋ ସୀତା ଅଟେ ସଦା ବହୁତ ସଙ୍ଗୀ, ସୀତା ଅଟେ ସଦା ବହୁତ ସଙ୍ଗୀ, ପାରିବିନି ତିଳେ। ଇଏ ତବେ ତୁଷ୍ଟ କରି ବିରଞ୍ଚିକୁ ଅପାର ବର ମୁଇଁ କରିଛି ଅର୍ଜନ। ଏବେ ଭୟ କାହାକୁ? ଇଏ ଅନ୍ତପୁର ନଳନାଗ କି ବୁଝିବ ଏ ରାଜନୀତି ଧର୍ମ? ଯାଅ ଯାଅ ଶୀଘ୍ର ଅନ୍ତପୁର, ନ ଶୁଣିବି ତୁମ୍ଭ ହିତ ଉପଦେଶ। ଇଏ ମାତା ମୋର ରାକ୍ଷସୀ, ପିତା ମୋର ନୈଷ୍ଠିକ ବ୍ରାହ୍ମଣ। ଏହି ଦୁଇ କଟୁ ସୃଷ୍ଟି ମୁହିଁ ତ୍ରିପୁର ବିଦାରಣ ରାବଣ। ଯାଅ ପ୍ରିୟେ, ଶୀଘ୍ର ଯାଅ ଅନ୍ତପୁର, ଅନ୍ତପୁର, ଅନ୍ତପୁର। ନ ଶୁଣିବି ତୁମ୍ଭ ହିତ ଉପଦେଶ, ହିତ ଉପଦେଶ, ଉପଦେଶ।